ଯୁବ ନେତା, ଉଦୟମାନ ନେତା ପ୍ରଭାତ କୁମାର ପ୍ରଧାନ, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀକାନ୍ତ ବେହେରା।
ଗୋଟେ ସିନେମାର ପ୍ରମୋସନ ପାଇଁ ଆମେ ଚେଷ୍ଟା ଚଳାଇଛୁ। ଆମକୁ ଦୁଃଖ ଲାଗୁଛି, ଆପଣ ଆମର କମେଡି ଭିଡ଼ିଓ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, କିନ୍ତୁ ଆଉ ଓଡ଼ିଆ ପିକ୍ଚର ଟିକେ ଟିକେ ଦେଖୁନାହାନ୍ତି। କ'ଣ ପାଇଁ ଦେଖୁନାହାନ୍ତି ମୁଁ ବି ଜାଣିନି। ମୋତେ ଲାଗୁଛି ବୋଧେ ରାତିରେ ଆପଣ ବହୁତ ୟୁଟ୍ୟୁବ ୟାଡ ସବୁ ଭିଡ଼ିଓ ଦେଖୁଛନ୍ତି। ହଁ କି ନାହିଁ? ୟୁଟ୍ୟୁବରେ ୟାଡ ସବୁ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ମୋର ଗୋଟେ ଗୀତ ଅଛି, ଆମେ ଏବେ ଡ୍ୟାନ୍ସ ଫ୍ୟାନ୍ସ କରିବୁ କି ନାହିଁ? ହଁ କି ନାହିଁ? ଆଇଥିଲି, ମୁଁ ଡ୍ୟାନ୍ସ କରିବି, ବେଶୀ କିଛି କହିବି ନାହିଁ। ଗୋଟିଏ କଥା କହିବି, ଓଡ଼ିଶାର ସତ, ସେଇଟା ତ ହେଉଛି ମେନ୍ କଥା। ମତେ କୁହନ୍ତୁ, ଆପଣମାନେ ମ୍ୟୁଜିକଟାକୁ ନା ଭାଉକୁ ବେଶୀ ଭଲ ପାଉଛନ୍ତି? ଏଇଟା ତ କିଛି ସମୟ ଭିତରେ ଜଣା ପଡ଼ିଯିବ। ମୁଁ କମେଡି ଫମେଡି କିଛି କରିବି ନାହିଁ, ଗୋଟିଏ ଭାଇରାଲ ଡାଇଲଗ ମାରିବି। ଯଦି ଭଲ ଲାଗିବ, ସାଉଣ୍ଡ ଭାଇ ଯଦି କୋଉଠି ଅଛନ୍ତି, ସାଉଣ୍ଡ ଆସିଛନ୍ତି, ମାନେ ଯେମିତି ଲାଗୁଛି ଛତି ଏଇଠି ଫୁଟି ଯାଉଛି। ଆଚ୍ଛା, ମୁଁ
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଜୟ ଶ୍ରୀରାମ ମଧ୍ୟ କହିବେ, ଜୟ ଶ୍ରୀରାମ। ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦେଉଛନ୍ତି, କେବଳ ମତେ ନୁହଁ, ଆଜିର ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ପତିତ ପାବନ ଗ୍ରାଣ୍ଡ ଫିନାଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆପଣମାନେ ଆସିକି ଢେର ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ମୁଁ ଚିରଦିନ ପାଇଁ ଋଣୀ ରହିବି। ଏବଂ ଯୋଉ ବ୍ୟୁଟିଫୁଲ ଏଣ୍ଟ୍ରି ଥିଲା, ଏବେ ମାତ୍ର ଆପଣମାନେ ଡ୍ୟାନ୍ସ କରିକି ଆସିଲେ, ଡିଜେ ଡ୍ୟାନ୍ସ ହଉ, ଢୋଲ ହଉ, ଆପଣମାନେ ମଜାମସ୍ତି କରିକି ଆସିଲେ, ଢେର ସାରା ଭଲ ପାଇବା ଦେଲେ, କେବଳ ମତେ ନୁହଁ, ମୋର ଏଣ୍ଟାୟାର ଟିମ୍କୁ। ଅମର ଭାଇ ଅଛନ୍ତି, ଶ୍ରେୟାନ ଅଛନ୍ତି। ସୋ ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ ମିଲି ସାର୍ଙ୍କୁ ଏବଂ ତାଙ୍କ।